ହେଲାଣି, କିନ୍ତୁ ଚାଲିଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଆଜି ସମସ୍ତଙ୍କୁ ଆମ ପରିବାର ତରଫରୁ ହାପି ଗଣେଶ ଚତୁର୍ଥୀ। ତ ସାଇ ଆଜି ଜଲ୍ଦି ଉଠି, ପୁରା 5ଟାରୁ ଉଠି ପଡ଼ିଛି ସ୍କୁଲ ଯିବ ବୋଲି। ତା ବସ୍ ଅଛି 7:30ରେ ଅଛି, କିନ୍ତୁ ସେ ପୁରା ରେଡ଼ି। ଆମର କିନ୍ତୁ ସକାଳୁ ସକାଳ ହେଇଗଲା, ସକାଳୁ ଗାଧୋଇ ହେଇଗଲା। ଏବେ ମିଶ୍ରି ପାଣି ଷ୍ଟାର୍ଟ। ଏ ମିଶ୍ରି ପାଣି ପିଇବେ। ସାଇ ଦେଖୁଥିଲେ ଠିଆ ହେଇଛି ଯିବା ପାଇଁ, ଗାଧେଇନି କିନ୍ତୁ ସେ କିନ୍ତୁ ପୁରା ଯିବା ପାଇଁ ସ୍କୁଲ ପୁରା ଏକ୍ସାଇଟେଡ଼। ମୁଁ ତାକୁ କହିଲି ଯେ ବାବା ନେଇକି ଛାଡ଼ିଦେବେ, ତୁ ବସ୍ରେ ଯା ନା, ବାବା ଛାଡ଼ିଦେବେ। ନା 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 ନା, ବସ୍ ନେଇକି ଯିବି ନା। ସେଇ ବାବା ଛାଡ଼ିଦେବେ ନା, ସେଇ ବାବା ଛାଡ଼ିଦେବେ, ତୁ ହେଉଛି ବସ୍ରେ ଆସିବୁ। ଅଟୋ ଅଟୋ
ନା।
ଯୋଉ ଉପାସ କରିବୁ ନା? ହଁ, କ'ଣ ଖାଇବୁ ଉପାସ କରିବୁ?
ରୁଟି ଖାଇକି, ପଖାଳ ଭାତ ଖାଇକି ଉପାସ କରିବ।
ନା ନା, କିଛି ଖାଇବାର ନାହିଁ।
ଆସ୍।
ପାଣି ଉପାସ କରିବୁ ନା? ହଁ।
ମୁଁ ଉପାସ ଫୁପାସ ନାହିଁ।
ସାଇ ଆଜି ପୁରା ଉପାସ, ଆଉ ମୋର ବି।
ବାପୁ ଉପାସ କରିବେନି।
ଆମ ଘରେ ପୂଜା ହବ।
ମାମା, ବାପୁ ଉପାସ କରିବେନି।
କିଛି ବି ଖାଇବନି, ଖାଲି ପିଠା ଖାଇବ।
ମୁଁ ଭାତ ଡାଲମା ଖାଇବି।
ମାମା।
ପୂଜା ହବ।
ବାପା ଉପାସ କରିବେନି, ପିଠା ଭାତ ଖାଇବେନି, ଖାଲି ପାଣି ପିଇବେନି।
ତୁ ପାଣି ପିଇବୁ କି?
ଆଉ ମୁଁ ଖାଲି ପାଣି ପିଇବି।
ଭାତ ଖାଇବୁ ନା?
ନା।
ତାହେଲେ ଠିକ ଅଛି। ଆଜି ଦିନ ସାରା ଦେଖୁନି ସେ ଭାତ ଖାଉଛି ନା।
ଆଜି ଭିଡ଼ିଓ ତ ଦେଖାଯିବ, ଆପଣ ପୁରା ଦେଖିବେ ଦିନ ସାରା, ହେଲା କି? ସାଇ କ'ଣ କରୁଛି, ସେ ଭାତ ଖାଉଛି ନା ପାଣି ପିଇକି ରହୁଛି?
ସାଇ ଏବେ ଗାଧେଇବ, ଗାଧେଇକି ନୂଆ ଡ୍ରେସ୍ ପିନ୍ଧିବ। ନୂଆ ଡ୍ରେସ୍ ପିନ୍ଧିଲେ ଆମେ ଦେଖିବୁ ସାଇ କେମିତି ଦେଖାଯାଉଛି। ନାଇଁ ସାଇ? ସାଇ, ଗୋଟେ ଗଣେଶଙ୍କର ଗୋଟେ ସ୍ତୁତି ବୋଲିଦେବୁ କି? ଗଣେଶଙ୍କ ପ୍ରାର୍ଥନା।
ଗଣେଶ ପାଣି।
ଠିଆ ହେଇକି ବୋଲୁନୁ। ଗଣେଶଙ୍କର ବୋଲେ ବୋଲେ ସାଇ।
ଜଣା ନାହିଁ।
ସାଇ କଣ ସାଇ ଗୋଟେ ଗଧଟା କିରେ?
ନା।
ହେଇ ଦେଖ, ଭିଡ଼ିଓରେ ପଳେଇ ଆସିଲା ତୁ ଗଧ ବୋଲିକି।
ଗଣେଶଙ୍କ ଜଣା ନାହିଁ ତୋତେ?
କହିଦି, ଶୀଘ୍ର କହିଦିଅ।
କଣ ବୋଲୁଛୁ ଗଣେଶଙ୍କର? ମୋ ପଡ଼ା ଗୁଡ୍ ବୟ ଗଣେଶଙ୍କ ବୋଲୁ, କଣ ବୋଲୁ? ବୋଲେ ବୋଲ ବୋଲ। ନୂଆ ଡ୍ରେସ୍ ପିନ୍ଧିଲେ ଭଲ ନା?
ଆଉ ଗୋଟେ।
ନୂଆ ଡ୍ରେସ୍ ପିନ୍ଧିଲେ ଭଲ କି? ହଁ, ଗାଧେଇକି ନୂଆ ଡ୍ରେସ୍ ପିନ୍ଧିଲେ ଭଲ। ଧର।
ଦେଖ, ଦର୍ପଣ ସାମ୍ନାରେ କେମିତି ହଉଛି, ରଙ୍ଗ କମ।
ସେ ପିଇ ମିଶ୍ରି ପାଣି। ହଁ, ଉପାସ।
ଉପାସ ଦିନ, ଉପାସ ଦିନ।
ମିଠା ଭାଇଜି। ହୁଁ, ସାଇର ଆଜି ଉପାସ।
ମୁଁ ଆଜି କିଛି ପିଇବିନି।
ଆଜି କିଛି ଖାଇବନି, କିଛି ପିଇବନି। ସାଇ ଆଜି କିଛି ଖାଇବନି କି ପିଇବନି, ନାଇଁ ସାଇ? ସାଇ ଆଜି ସାର ଟ୍ୟୁସନ୍ ନାହିଁ, ସେଥିପାଇଁ ସାଇ 5ଟାରୁ ଉଠି ପଡ଼ିଛି। ହେଲା, ଟ୍ୟୁସନ୍ ଥିଲେ ଉଠିବନି।
ନାଇଁ, ସ୍କୁଲ ଅଛି ପରା, ବସ୍ ଆଇବ।
ହଁ, ତୁ ଟ୍ୟୁସନ୍ ଥିଲେ କିନ୍ତୁ ଉଠିବନି।
ଛଅଟା ବି ପାଇବି ଅଛି, ଚପଟ ମାରିଦେବି ଗୋଟେ ଘଣ୍ଟାକୁ। ଗୁମୁଡ଼ ଖାଲି ଗୁମୁଡ଼ କହନ୍ତୁ ବେବି। ବ୍ୟାଗ ଦେବି।
ମାନେ ବ୍ୟାଗ ନେବନି ଆଜି, ଖାଲି କଦଳୀ, ନଡ଼ିଆ, ଫୁଲ।
ଆଉ କଣ, ନଡ଼ିଆ ଫାଟିବ ଦେବେ, ବାପାଙ୍କ ଠାରୁ 2000 ନେବି ମାନେ ନାହିଁ।
ନଡ଼ିଆ ଫଟେଇ ପାରିବୁ ନା? ନଡ଼ିଆ ଫଟେଇ ପାରିବୁ ନା?
ଆମେ ତାଙ୍କୁ ମିଶାଙ୍କୁ ଦେବୁ, ତୁମି।
ଆଉ ମୁଁ ରାମ୍ୟା ମିଶୁଙ୍କୁ କହିବି ଟିକେ ଭିଡ଼ିଓ କରି ଛାଡ଼ିଦେବେ ମୋତେ ଆଉ ସ୍କୁଲ ଆଉ ନା କି?
ସାଇ ନଡ଼ିଆ ଭାଙ୍ଗିଲା ବେଳକୁ।
ହଁ, ମୁଁ କହିବି ମ୍ୟାମ୍, ଟିକେ ନଡ଼ିଆ ଭାଙ୍ଗିଲା ବେଳକୁ ସାଇ ମୋତେ ଭିଡ଼ିଓ ପଠେଇବେ ସେ।
ବୁଝୁନି, ବନ୍ଦ କର।
ହେଇଗଲା, ହେଲା, ଚାଲ ଚାଲ ଚାଲ। ସାଇ ଏଇନା ଗାଧେଇବ, ନୂଆ ଡ୍ରେସ୍ ପିନ୍ଧିବ, ଚାଲ। ସାଇର ଗାଧୁଆ ହେଇଗଲା। ସାଇ ଏବେ ପୁରା ରେଡ଼ି, ତା ବାବା ତାଙ୍କୁ ରେଡ଼ି କରୁଛନ୍ତି। ନୂଆ ଡ୍ରେସ୍ ପିନ୍ଧୁଛି। ସାଇର ସବୁବେଳେ ଟି ସାର୍ଟ କିଣା, ଏଥର ସାର୍ଟ କିଣା ହେଇଛି ସାଇ ପାଇଁ।
ବାପା କୋଡୁ କାଢିଦିଅ।
ନା ନା, କଡ଼ ପିନ୍ଧା, କଡ଼ କଡ଼ନି। କଡ଼ ପାଇଁ କଡ଼ା ହବ?
ନା ମା,
ସେଟା ଷ୍ଟାଇଲ୍, ଷ୍ଟାଇଲ୍ ସେଟା। ଆରେ।
ମୁଡ଼ି।
ସାଇ ତ ସବୁ ଦେଖିକି ଚକ୍ ଯିବ ପୁରା, କହିବେ ଏଇଠି ସାଇ ନା ଏଇଟା ଆଉ କିଏ? ସବୁବେଳେ ସ୍କୁଲ ଡ୍ରେସ୍ରେ ଥିଲା ନା, ଆଜି ବିନା ସ୍କୁଲ ଡ୍ରେସ୍ରେ। ଏଇ ଇନ୍ ଭଲ ଲାଗୁନି ଯେମିତି କାହା ଡ୍ରେସ୍।
ନୂଆ ଡ୍ରେସ୍ ପିନ୍ଧି
ପିନ୍ଧ କି ବାହୁବଲି ଆଉ।
ବାପାଙ୍କର ଥରେ ପଟ ମାରିଦେବି।
ବେଲ୍ଟ
ବେଲ୍ଟ କିବା ଦରକାର ନା?
ଦରକାର ନାହିଁ ବେଲ୍ଟ। ସାଇ ନୂଆ ଡ୍ରେସ୍ ପିନ୍ଧିବେ, ନମ କର ପାପାଙ୍କୁ ଆଗ, ପାପାଙ୍କୁ ଧନ ଏରୁଣ୍ଡି ପାଖରୁ ପାଖେ ଯାଅ। ହୁଁ, ଯାଅ।
ୟେସ୍। ଆମ ନମ କରିଦେଲୁ।
ଜେଜେ ନମ କରୁଥିଲି।
ଆଉ କରିଥାନ୍ତୁ।
ମାସୁ।
ଜେଜେ ବାପା ଏଠି ନାହାନ୍ତି କା?
ତାଙ୍କେ ପଳେଇଲେ ବଜାର। ଦିନ ନମ କରିଦେ। ୟେସ୍। ଚାଲ ଚାଲ, ସମସ୍ତଙ୍କୁ ନମ କରିଦବୁ, ଚାଲ। ଯା, ସମସ୍ତଙ୍କୁ ନମ କରିଦେ ଯା।
ଆଉ କି ଦେଖାଉଛି?
ସାନ ଦାଦା ହିରୋଟା। ଚାଲ। ହଉ, ଗାଧେ ନ ଗାଧେଇଲେ କଣ ହେଲା? ନମ କରିଦେଇକି ଯା।
ମୋ ପାଖରେ ଏମିତି ଦୁଇଟା ବ୍ୟାଗ ଅଛି।
ଚାଲ।
କି ବାସଗୋଡ଼ା।
ଏ ବୁଢ଼ୀ ଭଲ ନୁହଁ।
ଏଠି ଅଛନ୍ତି କି?
ଯା ଯା ନମ। ଆମ ଘର ଛାତ ଉପରେ ଗୋଟେ ଟାଙ୍କି ଯାକ ଅଛି। ଷ୍ଟୋର ରୁମ୍ ନାହିଁ ତ ରଖା ହେଇଛି। ଆଉ କରିଦେ, ନମ କରିଦେ।
କରିଲି।
କରିଦେଲୁ କି? ଯା, କାଳେ ଦାଦା ଘରୁ ଯିବା, ଆସେ ଆସେ ଶୀଘ୍ର। ସେ ଥାଉ, କାଢିବ, ଆସେ। ଯା, କାଳେ ଦାଦା ନମ କରିଦେ।
ଆୟୁଷ୍ମାନ ଭବ ସାର୍।
ଏ ଦେଖ, ଆଉ ଜେଜେମା ଅଛନ୍ତି ନା? ନମ କରେ ଚାଲ।
ଆଜି ତାର ଜନ୍ମଦିନ, ଆମକୁ ପିଣ୍ଟୁ। 20 ଟଙ୍କାରେ ଏଇଟା, 10 ଟଙ୍କା, 20।
କିଏ ଦେଲେ ରେ?
କିଏ ଦେଲା ଯେ?
କାଳିଆ ଦାଦାଙ୍କ ଜେଜେମା।
କାଳିଆ ଦାଦାଙ୍କ ଜେଜେମା।
ମା।
କାଳିଆ ଦାଦା ଜେଜେମା ଦେଲେ କି? କାଳିଆ ଦାଦାଙ୍କ ଜେଜେମା। ଜଣେ ଭିଡ଼ିଓ ଛାଡ଼ିବ, ମୁଁ ତ ଦେଖିବା ନା, ଛାଡ଼ିଛ ଛାଡ଼ିଛ।
ଆଉ କୁହ। କହିନୁ ବଡ଼ ପାଟିରେ। ଏ କଣ ଶୁଭୁନି କାହାକୁ ସେମିତି କି ଭଲସେ।
ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମାମି ବିନାଶାୟ ଗଣଧିପତये ନମଃ।
ପାଣି ଆଗରୁ ହେଲା।
ଚକୁଳି ଆଉ।
ହୁଁ।
ନନା ଆଜି କୁଆଡ଼େ ବୁଲିବାକୁ ଯିବା ନା ଇଭିନିଂରେ?
ହଁ।
ବୁଲିବାକୁ ଯିବି ଇଭିନିଂରେ।
ହଉ, ଯିବା ଆଉ।
କୁଆଡ଼େ?
କୁଆଡ଼େ ଗୋଟେ ଯିବା। ଇଭିନିଂରେ ଯାଇ ହବନି, ଗଲେ ସନ୍ଧ୍ୟା 6ଟା ପରେ।
ସନ୍ଧ୍ୟା 6ଟା ନା କ'ଣ ଦେଖିବ?
ଗଣେଶ ପୂଜା ସ୍ପେସିଆଲ କ'ଣ ରୋଷେଇ ହେଉଛି ସକାଳୁ ସକାଳୁ? କ'ଣଟା କହ?
ଚକୁଳି।
ଚକୁଳି କି ଆଳୁ ତରକାରୀ। ଆଉ ଆଳୁ ତରକାରୀ ହେଇଗଲା ସେତେବେଳେ ଯୋଉଟା ଇଏ କରୁଥିଲ। ଚକୁଳି କାଇଁ ଫାଷ୍ଟ ଫାଷ୍ଟ ହେଇଯାଇଛି ନା? ହେଲା ହେଲା ଆଉ।
ତମେ ଆଜି ଖାଇବ, ମୁଁ କିଛି ଖାଇନି ଆଉ।
ତମେ ପୂଜା କରୁଛ, ଭୋକରେ ରହିବ।
ତମେ ବି କରୁନ।
ମୁଁ ଚାନ୍ସ ନା, ଆଉ ଥରେ ବିଶାଖାପାଟଣା ପଳେଇବି।
ବିଷୟ।
ଆଉ ଥରେ ଉପାସ କରିବି ତୋ ସାଙ୍ଗରେ ବୋଲି ବିଶାଖାପାଟଣା ଆଉ ଥରେ ଯାଇ ନେଇଯିବି।
ନାଇଁ ନାଇଁ, ଯିବନି, ଯିବନି, ଯିବନି।
ଭୋକ ହେଲା ମାନେ ଖାଇଦେବାର ଅଛି, ପେଟ ଫୁଲେଇ ଦଉଛି ମତେ।
ପତଳା ହେଇଗଲ କିନ୍ତୁ ନା।
କେତେ କେଜି କମିଥିବ ଜାଣିନି। କେତେ କେଜି କମିଥିବ ଜାଣିନି।
ତମେ 75 ହେଇଯାଇଥିବ ମତେ ଲାଗୁଛି।
ନା ଲୋ, ସେଠି ବିଶାଖାପାଟଣା ଆଇଲ 95 ଥିଲା।
ଏବେ 75 ହେଇଯାଇଥିବ ମତେ ଲାଗୁଛି।
କେତେ ହେଇଥିବ ଆଉ।
ଯଦି ନାଇନ୍ ହେଇଗଲା ଚକୁଳିକୁ ତରକାରୀ। ବସି ପଡ଼ିଛନ୍ତି ମୋବାଇଲରେ ବିଜି ପୁରା। ସବୁବେଳେ mobile, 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 mobile. ଯେତେବେଳେ ଦେଖିବ ମୋବାଇଲ। ନିଅ, ଖାଅ।
ଗ୍ରିଟିଂସ୍ ଗୁଡ଼ା ଭଲ।
କ'ଣ ନା?
ଗ୍ରିଟିଂସ୍।
ସାଇ, କ'ଣ କରୁଛୁ ସେଠି? କ'ଣ କରୁଛୁ ରେ? ହଁ, ଖାଅ ଦେନ, ଗୋଟେ ଟେଷ୍ଟ କର। ମୁଁ ଯିବି, ଆଉ ଗୋଟେ କରିବି। ମୁଁ ବସେଇକି ଆସିଛି, ମାନେ ପୋଡ଼ିଯିବ ସାଢ଼େ ଚକୁଳିଟା।
ଧର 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 ଧର।
ନା, ମତେ କିଛି ଦେଖ।
ମା, ବାଘ ଗଲା, ବାଘ ଗଲା। ଗାଡ଼ି।
ମୁଁ ଆଣିପାରିବି ନା।
ଦେ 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 ସାଇ ଚକୁଳି।
ସତରେ ଭଲ ଲାଗୁଛି ନା ମିଛ କହୁଛ?
ଭଲ ଅଛି, କିନ୍ତୁ ମୋ ଷ୍ଟାଇଲ୍ ଖାଇବାକୁ ଦେଲେ।
ତମର ହେଇଯିବ ନା ଚାରିଟା ଚକୁଳି, ନା ଆଉ କରିବି? ହଁ, ଆଉ କରିବି ନା?
ଆଇବ ଥାରେ, ବସ ଏଠିକି ଆଇବ।
ସାଇ ସ୍କୁଲ ପଳେଇଲା। ଆଜି ପୁରା ଆମର ଦିନ ସାରା ଉପବାସ, ଖାଲି ଲଡ଼ୁ ଆଉ ସେ ଯେଉଁ ଫଳ, କିଛି ଫ୍ରୁଟ୍ ଜିନିଷ ଖାଇକି ଉପବାସ କରିବାର ଅଛି। ଦିନ ସାରା ଭାତ ଖାଇବାର ନାହିଁ, ରୁଟି ଖାଇବାର ନାହିଁ। ଗଣେଶ ଚତୁର୍ଥୀ ତ ୟାଙ୍କ ଖାଇବା ହେଇଗଲା। ପୂଜା ପାଇଁକା ତାପରେ ହେବ ପିଠା ଏକା ସବୁ। ଏବେ ଚାଲନ୍ତୁ ଆମେ ଦେଖିବା, ପିଠା ପିଠା କରିବା।
ଦେଖିବେ ମାଆ ମାଆଙ୍କୁ।
ଚलो।
କରିବ। ସେଦିନ ପ୍ରାତଃ କାଳରେ ଜଳରାଶିରେ ସ୍ନାନ କରି ମଧ୍ୟାହ୍ନରେ ଗଣେଶଙ୍କୁ ପୂଜା କରିବ। ଏକ ମୋହର ଅର୍ଦ୍ଧ।
ହୁଁ, ପରେ କରିଦେବୁ ନା। କହୁନୁ, କହୁନୁ, ହଁ କହୁନୁ। ଓମ୍ ଗଣେଶ ଗଣେଶ ହେଇଗଲା। ଜେଜେ ପାଇଁ ଏବେ ଜେଜେ ସିଏ ହେଲା। ପଇସା ଦେଇଦେ, ପଇସା ଦଉନୁ। ହଁ, ସେଇ ତମେ ଆସୁନ, ତମେ ଆସ।
ଓମ୍ ବିଷ୍ଣୁ।
ହେଇଗଲାଣି, କିନ୍ତୁ ଚାଲିଛି।
ବାহ, ଆଜି ସାଇ ପୁରା ଗଣେଶ ପୁରା।
ପୁରା ଶଙ୍ଖ ଫୁଙ୍କିଦେଲୁ।
ବଜାଅ ସେମିତି ନାହିଁ, ସେମିତି ହଁ, ସେମିତି ହେଲେ ବଢିଆ ଶଙ୍ଖ ବାଜିବ।
ହେତି ଲମ୍ବା ଫୁଙ୍କି ଦଉଛି, ବଡ଼ କଥା।
ଏଥର ସବୁଦିନ ଇଏ ପଳେଇ ଯାଉଛି ଟ୍ୟୁସନକୁ, ନହେଲେ ବଜେଇଦେବା ପାଖକୁ ସକାଳୁ ବଜେଇଦବ।
ପୂଜା ସରିଲା।
ଗୋଟେ ସାଇଡ କରେ।
ହୁଁ।
ସକାଳୁ ଶଙ୍ଖ ଟିକେ ବଜେଇ ପଳେଇ ଯାଉଥା ଟ୍ୟୁସନକୁ, ହେଲା।
ଖାଅରେ ହେଲା, ଯା, ହେଇଗଲା, ହେଇଗଲା।
ହୁଁ।
ବୋଉଙ୍କର ଖାଇବା ହେଇଗଲା।
ହଁ, କହିଲେ ଉପାୟ କହିଲେ ମୁଣ୍ଡ କଥା।
ପୂଜା ସରିଗଲା ଆମର ଆଜି। ମୁଁ ତ ଆଜି କିଛି ଖାଇବାନି, ଇଏ ଭାତ ଡାଲମା ଖାଇଲେ। ଆଜି ସେ ଯେଉଁ ଲଡ଼ୁ ଭୋଗ ହେଇଥିବ ଆମର, 21ଟା 21ଟା ଲଡ଼ୁ ଗଣେଶଙ୍କ ପାଖରେ ପୂଜା କରାଯାଏ, ସେଇଟା ଖାଇକି ରହିବାର ଅଛି। ଆଜି କିଛି ଖାଇବାର ନାହିଁ। ଇଏ ଖାଉଛନ୍ତି ଭାତ ଡାଲମା, ମୁଁ ଅଛି ପିଠା। ବାସ୍, ସେଇଟା ହିଁ ଦିନ ସାରା ଆଜି ଖାଇକି ରହିବାର ଅଛି। ସବୁ ପୂଜା ସବୁ ସରିଲା, କାମ ସରିଲା ସବୁ। ବର୍ତ୍ତମାନ ରାତି 8ଟା, 8:30 ବାଜିଗଲାଣି। ଇଏ ବସିକି ସାଇ ଖାଇଦେଲା, ଇଏ ବସିକି ଖାଉଛନ୍ତି। ୟାଙ୍କୁ ଆକ୍ଚୁଆଲି ମୋ ସାଙ୍ଗରେ ସବୁବେଳେ ଖାଆନ୍ତି, କିନ୍ତୁ ଆଉ ଭୋକ ସମ୍ଭାଳି ପାରୁନାହାନ୍ତି, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇ ଦେଉଛନ୍ତି। ତ ୟାଙ୍କ ଖାଇବା ସରିଗଲା। ମୁଁ ତ ଆଜି ଉପବାସ, କିଛି ଖାଇବିନି, ମୁଁ ଖାଲି ଶାଗୁ ଖାଇବି। ଆଉ ୟାଙ୍କ ଖାଇବା ହେଇଗଲା, ମୋର ତ ଶାଗୁ ଖାଇବା ହେବ। ବାସ୍, ଆଜି ଦିନଟା ତ ଆମର ବହୁତ ଭଲରେ ଭଲରେ ଗଲା ହାରି। ତ ଆଜି ଦିନଟା ଆପଣମାନଙ୍କର କେମିତି ଗଲା, ପ୍ଲିଜ୍ କମେଣ୍ଟରେ କହିବେ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍।